ହ୍ୟାଲୋ ଭାଇ, ନମସ୍କାର। ମୁଁ ରାକେଶ, ବିଜୟ ବ୍ଲଗ୍ରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ମୁଁ ବାହାରି ଯାଇଛି ଠାକୁରମୁଣ୍ଡା। ଠାକୁରମୁଣ୍ଡା ଏଥିପାଇଁ ବାହାରିଛି ଯେ ମୋ ବାଇକ୍ର ଏଠି ୟାର ନମ୍ବର ପ୍ଲେଟ୍ ଆସିଛି। ଆମର ଯେଉଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଏଥର ଯେଉଁ ଲଗା ହେଉଛି, ମୁଁ ଆପ୍ଲାଏ କରିଥିଲି। ଗଲା କାଲି ଡେଟ୍ ଥିଲା, କିନ୍ତୁ ଆଜି ଆସିଛି ମେସେଜଟା। ଆଜି ମୁଁ ଯାଉଛି ଠାକୁରମୁଣ୍ଡା, ଠାକୁରମୁଣ୍ଡା ଯାଇକି ଲଗେଇବା। ହଉ, ଚାଲନ୍ତୁ ଯିବା। ହିରୋ ସୋରୁମ୍ ଯାଇଥିଲି। ହିରୋ ସୋରୁମ୍ ଗଲା ପରେ ତାପରେ ଆଗରୁ ଯେଉଁ ମେସେଜରେ ଯେଉଁ OTPରେ ଯେଉଁ ହେଉଥିଲା ନମ୍ବର ପ୍ଲେଟ୍, ଏତେ ନମ୍ବର ପ୍ଲେଟ୍ ସେଠି ହେଉନି। ଏଠି ଗୋଟେ ଫର୍ମ ଗୋଟେ ପ୍ରିଣ୍ଟ କରିକି ଏଠି ଦେବାକୁ ପଡ଼ୁଛି। ମୁଁ ପ୍ରିଣ୍ଟ ଏଠି ସବୁ କରିଦେଲି ଭାଇର ଦୋକାନରେ। ଚାଲନ୍ତୁ, ଏବେ ଯିବା ହିରୋ ସୋରୁମ୍କୁ, ଏଠି ନମ୍ବର ପ୍ଲେଟ୍ ଲଗେଇବା। ଆଗରେ OTP ହେଉଥିଲା, ମୁଁ OTP ଯେଉଁ ହେଉଛି, ମୁଁ ସେଥିପାଇଁ ଫର୍ମ ପ୍ରିଣ୍ଟଟା ଆଣିନଥିଲି ଏଇଟା। ସେଠି ଆଉ ଥରେ ବାହାର କରିବା ପାଇଁ ପଡ଼ିଲା। ଆଉ ଚାଲନ୍ତୁ, ଆଜି ବହୁତ କାମ ଅଛି ବଜାରରେ, ସବୁ ଗୋଟେ ଗୋଟେ ସବୁ କାମ ସାରିବା। ଚାଲନ୍ତୁ, ଭିଡ଼ିଓରେ ବନ୍ଦ ରହିଥାନ୍ତୁ, ଲାଷ୍ଟ ଭିଡ଼ିଓ ଦେଖନ୍ତୁ। ମୁଁ ବଜାର ଅଛି, ମୋ ଗାଡ଼ି ଦେଖିପାରୁଥିବେ, ନମ୍ବର ପ୍ଲେଟ୍ ଲାଗିଯାଇଛି। ଚାଟ୍ ମିଳୁଛି, ଚାଟ୍ ତ ଦେଖିଦେଉନ, ଚାଟ୍ ଖାଇବା ଏଠି ଯିବୁ। ଦେଖିଥିବେ, ଆମ ଚାଟ୍ ଦିଆହେଉଛି।
ତୁମେ କେତେବେଳେ ଆସିବ?
ବହୁତ ବଢ଼ିଆ ମାନେ ଚାଟ୍ ଦିଆହେଉଛି ଏଠି।
ଛାଡ଼, ଆଉ କୁହ ନାହିଁ, କୁହ ନାହିଁ, ଥାଉ।
ଇଏ ହେଉଛି ଆମର ଠାକୁରମୁଣ୍ଡା ସୋରୁମ୍ ସାମ୍ନାରେ।
ଟାଇମ୍। ବୁଝିଲ?
ଯିଏ ଚାଟ୍ ଖାଇବ ଏଠି ପଳେଇ ଆସିବେ। ପୁରା ଗରମା ଗରମ ଚାଟ୍
କେତେବେଳେ ଯେତେବେଳେ ଯିବ।
ଦେଖିପାରୁଥିବେ। ହଉ, ଚାଲନ୍ତୁ ଖାଇଦେବା। ମୁଁ ଏଠି ନିମକି ପାଇଁ ଆସିଥିଲି, ନିମକି ମିଳିଲାନି ମହିନ୍ଦ୍ରା, ଆମର ମହିନ୍ଦ୍ରା ହୋଟେଲରେ। ତାର ମୁଁ ଦେଖିଦେଲି ଯେ ବରା ସିଙ୍ଗଡ଼ା ସବୁ ବିକ୍ରି ହେଉଥିଲା, ତ ମୋତେ ଖାଇବା ପାଇଁ ମନ ହେଲା, ନେଇ ଆସିଛି ମୁଁ ଖାଇବା। ଚାଲନ୍ତୁ, ମୁଁ ଖାଇସାରେ। ନାସ୍ତା ବଗେରା ସରିଗଲା, ତାପରେ ଯିବା। ନାସ୍ତା ସବୁ ଏଠି ଖାଇଦେଲି, ଖାଇସାରିକି ବାହାରୁଛି ଏବେ ମୁଁ ମହିନ୍ଦ୍ରା ହୋଟେଲ। ବ୍ୟାଗଟାକୁ ପଛରେ ଚଲେଇକି ଆଗରେ ଚଲେଇବି? ହଉ, ଆଗରେ ନେଇ ଦେଇଦେବା। ବ୍ୟାଗରେ କାମ କ'ଣ ଅଛି? ହଁ, ବୋତଲ ଦୁଇଟା ଅଛି, ପେଟ୍ରୋଲ ନେବା। ଅଜାଙ୍କର ବାଇକ୍ରେ ପେଟ୍ରୋଲ ଢାଳିବ ତ ସିଏ ମୋତେ ଦୁଇଟା ବୋତଲ ଦେଇଛି, ଲିଟରିକିଆ ବୋତଲଟା ଦୁଇଟା 2 ଲିଟର ଆଣିବା ପାଇଁ କହିଛି। କାହିଁକିନା ଲୋକାଲରେ ଯଦି ଢାଳିବ ସେଠି 120 ଟଙ୍କା ନେବେ, ଆଉ ଏଠୁ ନେଲେ କମ୍ ଖର୍ଚ୍ଚରେ ହେଇଯିବ। ଆଉ ଚାଲନ୍ତୁ ଯିବା ଏବେ ତେଲ ଟାଙ୍କିରେ ଯାଇକି ତେଲ ପକେଇବା। ତ କାଶ ବଜାରରେ ମୋର ସବୁ କିଣାକିଣି ସବୁ ସରିଗଲା, ବ୍ୟାଗରେ ପେଟ୍ରୋଲ ଅଛି। ଆଉ ମୋ ଭାଇର ଗୋଟେ ସୁଟ୍ ଗୋଟେ ସିଲେଇ କରିବାର ଥିଲା, ସିଲେଇ କରିଦେଇଛି। ମୁଁ ବି ଏବେ ବାଇକ୍ରେ ତେଲ ଢାଳି ଦେଇଛି, ଦେଖିପାରୁଥିବେ ତେଲ ଯେଉଁ ଅଧା ତେଲ ଅଛି। ଏବେ ଯାଉଛି, ମୁଁ ଘରକୁ ଫେରୁଛି। ଦେଖିଥିବା ପାରୁଥିବେ କେତେ ସୁନ୍ଦର ସନ୍ଧ୍ୟାବେଳ ଭିଉ। ଏଇଟା ବୁଲାବୁଲି ପାଇଁ ବହୁତ ଭଲ ଲାଗେ। ଥଣ୍ଡା ଥଣ୍ଡା ଟିକେ ଲାଗୁଥାଏ, ପୁଣି ଦିନ ଜୋର ଖରା ହେଇଥାଏ କି ବହୁତ ବହୁତ ଭଲ ଲାଗେ ବୁଲିବା ପାଇଁ। ଆଉ କେମିତି ଲାଗୁଛି ସାଙ୍ଗମାନେ, ଭିଉଟା କେମିତି ଲାଗୁଛି ଟିକେ କମେଣ୍ଟ ବକ୍ସରେ ଟିକେ ଜଣାନ୍ତୁ। ବାଇକ୍ରେ ଆଜି ମୋର ନମ୍ବର ପ୍ଲେଟ୍ ଆସିଥିଲା, ନମ୍ବର ପ୍ଲେଟ୍ ମଧ୍ୟ ଲଗେଇଦେଲି। ମୁଁ ଠାକୁରମୁଣ୍ଡାରେ କାମ ସାରିଦେଲି, ଏବେ ଯାଉଛି ଘରକୁ। ଏଇଟା କେଉଁ ଜାଗା ଯଦି ଆମ ଠାକୁରମୁଣ୍ଡା ଭିତରେ ଯଦି ଦେଖୁଥିବେ ପିଲା, ଯଦି ଦେଖୁଥିବେ ଭିଡ଼ିଓକୁ, ତାହେଲେ ଏଇ ଜାଗାଟା କେଉଁ ଜାଗା ଟିକେ କମେଣ୍ଟ ବକ୍ସରେ ଜଣାଇବେ। ଏଇ ସାହିଟା ନାଁଟା କ'ଣ ମନେ ନାହିଁ ମୋର, ମନେ ଥିଲା। ଏଠି ପୁଣି ହାଟ ହେବ, ଆଗରୁ ହାଟ ନଥିଲା, ହେଉନଥିଲା। ଏଠି ପୁରା ରସି ହାଟ ବୋଧେ ସେଟା ମିଳିବ ବୋଧେ ଏଠି। ଏଇଠି ଜାଗାଟା ହେଉଛି ଆମର ହେଉଛି ନୂଆସାହି, ନୂଆସାହି ବୋଲି କୁହନ୍ତି। ଏଟା ବସ୍ତା ହେଇଗଲାଣି କ'ଣ, ପ୍ରାୟତଃ ଧାନ ଫାନ ବିକ୍ରି ପାଇଁ ନେଉଥିବେ। ଓ ଗାଇସ୍, ମୁଁ ଫାଇନାଲି ପହଞ୍ଚି ଯାଇଛି ଗୋବରଜଳା ପୁଲ। ଦେଖିପାରୁଥିବେ, ଇଏ ହେଉଛି ଆମର ଗୋବରଜଳା ନଦୀ। ମୁଁ ବଜାର ଯାଇଥିଲି, ବଜାର ଫେରୁ ଟିକେ ଛିଡ଼ା ହେଇଗଲି। ଭଲ ଲାଗୁଛି ଜାଗାଟା, ଭଲ ଲାଗୁଛି ତ ଛିଡ଼ା ହେଇଗଲି। ଇଏ ହେଉଛି ଆମର ଗୋବରଜଳା ନଦୀ। ଦେଖୁଥିବେ କାଦୁଅ ପାଣି ଅଛି। କାଦୁଅ ପାଣି କାହିଁକି କାଦୁଅ ପାଣି ହେଲା? ଏଇ ଦେଖିପାରୁଥିବେ ଆମର ଯେଉଁ ପଛରେ ଗୋଟେ ପୋଲ ତିଆରି ଅଛି, ସେଇ ପୋଲଟା ତିଆରି ଅଛି। ଏଠି କାମ ହେଉଥିଲା ପା, ସେଠି ପାଇଁ କାଦୁଅ ପାଣି ଆସୁଥିବ। ସେ ପୋଲଟା ହେଇସାରିଲା ପରେ ଏଇ ରାସ୍ତାଟା ଦେଖିପାରୁଥିବେ, ଏଇଟା ବନ୍ଦ ହେଇଯିବ। ତାପରେ ସେଇ ପୋଲ ଉପରେ ସବୁ ଗାଡ଼ି ଯିବା ଆସିବା କରିବ। ସେଟା ଟିକେ ବଡ଼ ପୋଲ ହେଉଛି, ଆଉ ଛୋଟ ପୋଲ ଅଛି। ଏଇଟା ପୁରୁଣା ପୁରୁଣା ହେଇ ପୋଲଟା, ଆଉ ଉପରେ ଗୋଟେ ନୂଆ ପୋଲ ହେଉଛି।
ତ ଗାଇସ୍, ଆମେ ଗୋଟେ ପିଲାକୁ ପାଇଲୁ। ଏଇଠି ଗୋଟେ ଦେଖିପାରୁଥିବେ, ଏଇ ପିଲାଟା ଗୋଟେ ସେ ପୁରା ଠିକ୍ କରିଦିଏ, ହେଲା କି? କାରଣ ସେ କେମିତି ଠିକ୍ କରି ଦେଖିବା, ମୁଁ ତାକୁ ଟାଇମ୍ ଦଉନି, ସେମିତି କରିବାକୁ ସେ କହୁଛି। ହଉ ଦିଅ, କରୁ ଦେଖିବା। ଛିଡ଼ା ଗୋଟେ ଜାଗାରେ ଛିଡ଼ା ହଉନୁ ମୋନା। ଦେଖିପାରୁଥିବେ କେତେ ସୁନ୍ଦର ସେ କରୁଛି, ପୁରା ଠିକ୍ କରିଦେବ ବୋଲି କହୁଛି। ଦେଖିବା କ'ଣ କରୁଛି।
ତୁଇ ଆଉ କର ନେବେ ତୁଇ। ସୋ ଗାଇସ୍, ସୋ ଗାଇସ୍।
ରହ ନା। କେତେ ଟାଇମ୍ ଲାଗିବ କ'ଣ?
5 ଘଣ୍ଟା।
ତୁ ତାହେଲେ ଗୋଟେ ମେଣ୍ଢା।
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 କରିପାରି କରିପାରୁନି।
ଏଟା ଠିକ ସେ ବୋଲତେ ନାହିଁ ମୋର। ଆର କିଉଟା ନା ଆଉ ଦୁଇଟା କି ଅଛି ନା, ସେଇଟା ଯଦି ହେଇଯିତ ନା ଜାନି ଟୁନ୍ କାକା।
हट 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 हट, वीडियो चल। हाय गाइस, ये मैं हूँ। ए देखा बे चापड़ी।
ଦେଖିପାରୁଥିବେ, ଆଜି ଟୁନୁ ଆଜି ପଳେଇ ଆସିଛି ଡ୍ୟୁଟିରୁ।
मोर देखा, ये मैं हूँ, ये टुनू है, ये पिंटू डर रहा है। यहाँ पर ये ठीक करता है तो टाइम लगता है।
अच्छा, ठीक है, ठीक है।
तो टुनू आज हमको सबको देगा चना, कैसे खाएंगे वो दिखाएंगे। फिर दोबारा थोड़ा कट। भाषा में क्या कहते हैं? नहीं, हमारे भाषा में डीम कहता है।
ଡିମ୍ କଥା ତ କେତେବେଳେ ହେବ କହିଲୁ?
କାଲି ପରଦିନ ହେଇଯିବ ନିହାତି।
ତୁ ତାହେଲେ ଗୋଟେ ମୁତିଟା ଯା।
ଭାଇ ଟାଙ୍କି ଉପରେ ବସିକିନା ଚଲେଇছে।
ଏଟା
ମୋର ମା କହୁଛି ଏଟା ପିଣ୍ଟୁ ନା କିଏ, ଏଟା କିଏ ବାବରାଟା କରୁଛି, ବୁଝିପାରୁଛ ନା?
ଏ କ'ଣ ହଉଛି ରାସ୍ତା ମଝିରେ? ହଁ।
ଏଟା ଫଟୋ ଦେଲି, ସବୁ ଫଲ ଫଲ ଦେନେ, ତାପରେ ମୋର ଔକାତରେ ଆମ ରାସ୍ତା ମୁଇଁ କୁହେଇ ଦେଲି, ତୁମର କି ଔକାତ ଦେଖ ଔକାତ।
औकात है, औकात के बात है। ओ my God.
So guys, इसका औकात थोड़ा देखो, वो दिखाएगा, छुपेगा ही नहीं साला, बना जल्दी।
ओ my God.
ये पहुंच है, ये बॉडी है, ये पैक है, यहाँ पर ठीक है।
ଏ ଦେଖ, ଭାଇମାନେ କୁକୁଡ଼ା ନେଉଛନ୍ତି ଆଜି ଗୁରୁବାରରେ। ଆଜି ଭଲ ବାରଟା ଅଛି ତାଙ୍କର, ତାଙ୍କ ପାଇଁ ଭଲ ବାର ଆଜି। ଦେଖିପାରୁଥିବେ।
ଅଣ୍ଡା ଖାଉଛି।
ଆଜି ହଉଛି ଆମର ଗାଁ ହାଟ।
ଭାଇ ମୁନା। ସୋ ଗାଇସ୍।
ଏ ଲାଲା ନାତି, ଲାଲା ନାତି, ଏ ଲାଲା ନାତି।
So guys, I am Muna.
ଏ ତୋର କି ହଉଛି, ମରିଯିବେ ପାଗଲା।
ବେ ମୁଇଁ ମରିଗଲେ ମରିଯିବି, ତୁଇ ବଞ୍ଚ ନା।
सो गाइस, इसका क्या पिंपल पिंपल हो रहा है।
ପିଲା ସାଇଡ ମାରି ମାରି ଆସୁଛି ଦେଖନ୍ତୁ।
So guys.
So guys.
ଫଟାଫଟ ରେ ବାବାଜୀ କିଡ଼ା ଆନ୍ଦो करे ସେଣ୍ଟ ନା।
सो गाइस, इसका तो बटन बटन खुल गया।
କିସ୍ତିରେ ଯାଇ 5 ତାରିଖ।
इसका पाछे दिखे फटा है। सो गाइस, थोड़ा ये चना देगा तो 5 रुपया आज खर्चा करेगा। इतना दूर से आया ड्राइवर भैया, तो 5 रुपया का चना देगा।
यहाँ पर इंस्टाग्राम चल रहा है।
ये इंस्टाग्राम में थोड़ा साउंड नहीं देता है और ईयरफोन लगता है भाई।
ईयरफोन लगता है, ब्लूटूथ लगता है।
ମାଲିକ ଲୋକ ଆସିଲା, ମାଲିକ ଲୋକ, ମାଲିକ ଲୋକ।
ये हमारा
ये हमारा मुना है, मुना है।
ହେଇଗଲା।
ଏ ଦେଖିପାରୁଥିବେ, ତାର କ'ଣ ହେଇଗଲାଣି, କଣ କହୁଛି ଦେଖିବା କେତେବେଳେ ହେବ।
ଏ ଡର ଜୀବନ କରି ଶିଖିଛି ନା କରିପାରିବା।
ତାର ଏଯାଏ ତା ହେଇନି, କେତେବେଳେ କରିବ? ତୋର ହେଇସାରିଲା ପରେ କହିବୁ ହେଲା।
ଏଟା ହେଲା।
ହେଇଗଲା, ଦେଖା ଦେଖା।
ଔକାତ।
ଦେଖିପାରୁଥିବେ, ହେଇଗଲା, ପିଲା ଯାକ କରିଦେଲା।
तो सर गया वहाँ पर और ऐसा ऐसा करके सर गया। କଥା नहीं।
ଲୁଲୁ।
कैसे खाएंगे तुमको दिखाएंगे। तू कैसा देगा रे बाबा? हाथ से देगा ना मुंह से देगा?
ଚାଲନ୍ତୁ, ମିଠା କ'ଣ ନେବା? ହଁ, ନିମକି ଅଛି, ଦିଅ ଦିଅ, ନିମକି ଦିଅ।
ନିମକି ଭାଇ ସରିବ ନାହିଁ।
ନା, ଗଲା ଥର ଆସିଥିଲୁ, ସାରି ଦେଇଥିଲୁ ନା।
ନା, ଆସିବ ନା। କେତେ? 20।
20।
ଆଉ?
ଆଉ ବୁନ୍ଦିଆ 10।
सो गाइस, ये दीपक महतो है और यहाँ पर ओ विजय भी है और यहाँ पर ये सब डाली, आलू, बैगन, प्याज और रसुन फसुन सब कुछ है, लेकिन ये बड़ा आदमी है रे बाबा, छोटा काम करता है लेकिन बड़ा आदमी है। कट।
ଗାଇସ୍, ଆମର ଗାଁଟା ବୁଲାବୁଲି ସରିଗଲା, ଯାଉଛୁ ଘରକୁ। ଗାଁଟାର ଆମର ସବୁ କିଛି ମିଳୁଥିଲା, ମୁଁ ଯାଇକି ନେଇ ଆସିଛି ଆମର ଏଟା ନିମକି ଆଉ ବୁନ୍ଦିଆ।
ଏବେ ଯିବା ଘରକୁ। ସୋ ଗାଇସ୍, ମୁଁ ଫାଇନାଲି ଘରେ ଆସିକି ପହଞ୍ଚି ଯାଇଛି। ଘରେ ପହଞ୍ଚିଗଲି, ଏବେ ଜଷ୍ଟ ପହଞ୍ଚିଲି। ହାଟ ଗାଁ ହାଟ ଯାଇଥିଲି, ଗାଁ ହାଟ ବୁଲି ବୁଲି ଏବେ ପଳେଇ ଆସିଲି ଘରକୁ। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦେବେ। ଆଉ ଭିଡ଼ିଓ କେମିତି ଲାଗିଲା ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।